ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଗୋଟେ ଖବର କି ଗୋଟେ ମନ୍ଦିରର ଯେତିକି ଧନ ରହିଛି, ତାହା ଅନ୍ୟ ବଡ଼ ବଡ଼ କମ୍ପାନୀ ଠାରୁ ବି ବହୁତ ଅଧିକ। ଇଏ ହେଉଛି ଆନ୍ଧ୍ରପ୍ରଦେଶର ତିରୁପତି ମନ୍ଦିର, ଦେଶର ଅନ୍ୟତମ ଧନୀ ମନ୍ଦିର। ଏହା ସମସ୍ତେ ଜାଣନ୍ତି, କିନ୍ତୁ ଅନେକ ଲୋକ ଜାଣିନଥିବେ ଯେ ତିରୁପତି ମନ୍ଦିରର ସମ୍ପତ୍ତି ୱିପ୍ରୋ, ONGC, Indian oil, Nestle India ଭଳି ବଡ଼ ବଡ଼ କମ୍ପାନୀର ସମ୍ପତ୍ତି ଠାରୁ ଅଧିକ। ତିରୁପତି ମନ୍ଦିର ପାଖରେ ରହିଛି 2.5 ଲକ୍ଷ କୋଟି ଟଙ୍କାରୁ ଅଧିକ ମୂଲ୍ୟର ସମ୍ପତ୍ତି। ୱିପ୍ରୋ ବଜାର ପୁଞ୍ଜି ହେଉଛି 2.14 ଲକ୍ଷ କୋଟି ଟଙ୍କା। ସେହିପରି ନେସ୍ଲେ ଇଣ୍ଡିଆର ବଜାର ପୁଞ୍ଜି ହେଉଛି 1.96 ଲକ୍ଷ କୋଟି, ଯାହା ତିରୁପତି ମନ୍ଦିରର ସମ୍ପତ୍ତି ତୁଳନାରେ ବେଶ କମ୍। କିନ୍ତୁ ମନ୍ଦିର ପରିଚାଳନା କର୍ତ୍ତୃପକ୍ଷଙ୍କ ପାଖରେ ଅଧିକ ସମ୍ପତ୍ତି ରହିଛି। ନଗଦ ରାଶି, ସୁନା ଫିକ୍ସଡ ଡିପୋଜିଟ୍, ଜମି, କୋଠା ଆକାରରେ ମନ୍ଦିରର ସମ୍ପତ୍ତି ରହିଛି। ତିରୁପତି ମନ୍ଦିର ଅଧୀନରେ 10.25 ଟନ୍ ସୁନା ରହିଛି, ଯାହା ବ୍ୟାଙ୍କରେ ଡିପୋଜିଟ୍ ରହିଛି। ନଜର ପକାନ୍ତୁ, ତିରୁପତି ମନ୍ଦିର ପାଖରେ କେତେ ସମ୍ପତ୍ତି ରହିଛି ଏବଂ ତାହା କେଉଁ ରୂପରେ ରହିଛି। ଯଦି ଆମେ ନଜର ପକାଇବା ଟିଭି ସ୍କ୍ରିନ୍କୁ ବା ଯେଭଳି ଭାବରେ ଆମେ ଗ୍ରାଫିକାଲି ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛୁ, ତିରୁପତି ମନ୍ଦିର ଅଧୀନରେ 10.25 ଟନ୍ ସୁନା ରହିଛି। ତା ସହିତ 2.5 ଟନ୍ର ସୁନା ଗହଣା ଅଧୀନରେ ରହିଛି। ମନ୍ଦିର ଅଧୀନରେ ରହିଛି 2.5 ଟନ୍ର ସୁନା। ତା ସହିତ 16,000 କୋଟି ଟଙ୍କାର ବ୍ୟାଙ୍କ ଜମା ରହିଛି। ଭାବନ୍ତୁ ତ, 16,000 କୋଟି ଟଙ୍କା କେତେ ବଡ଼ ଆମାଉଣ୍ଟ। ମନ୍ଦିର ପାଖରେ ଦେଶର ବିଭିନ୍ନ ସ୍ଥାନରେ 960 ଏକର ସମ୍ପତ୍ତି ରହିଛି। 960 ଏକର ସମ୍ପତ୍ତି ମନ୍ଦିର ପାଖରେ। ୱିପ୍ରୋର ବଜାର ପୁଞ୍ଜି, ଯାହା ଆମେ କିଛି ସମୟ ପୂର୍ବରୁ କହୁଥିଲୁ, ୱିପ୍ରୋର ବଜାର ପୁଞ୍ଜି ହେଉଛି 2.14 ଲକ୍ଷ କୋଟି ଟଙ୍କା। ନେସ୍ଲେ ଇଣ୍ଡିଆର, ଯାହା ଏକ ପ୍ରତିଷ୍ଠିତ ସଂସ୍ଥା, 1.96 ଲକ୍ଷ କୋଟି ଟଙ୍କା। ଏହା ତିରୁପତି ମନ୍ଦିରର ସମ୍ପତ୍ତି ତୁଳନାରେ ବହୁତ କମ୍। ଏ କଥା ଯେତେବେଳେ ସାମ୍ନାକୁ ଆସେ, ସମସ୍ତ ମୁହଁରେ ସେଇ ଗୋଟେ କଥା କି ଇଏ ହେଉଛି ଭାରତର ସବୁଠାରୁ ଧନୀ ମନ୍ଦିର। ଧନୀ ମନ୍ଦିର ଏଥିପାଇଁ, କାରଣ ସମ୍ପତ୍ତିର ତାଲିକା ବହୁତ ଲମ୍ବା। କେବଳ ଆନ୍ଧ୍ରପ୍ରଦେଶ ନୁହଁ, ଭାରତର ବିଭିନ୍ନ ଜାଗାରେ ସମ୍ପତ୍ତି ଏହାର ରହିଛି। ସେଥିପାଇଁ ଏହାର ସମ୍ପତ୍ତିର ତାଲିକା ମଧ୍ୟ ବହୁତ ଲମ୍ବା।